22 ତାରିଖ ହେଲାଣି ଆମର ଷ୍ଟ୍ରାଇକ୍ ଆରମ୍ଭ ହେବାର। ଆଜିକୁ 3 ଦିନ ହେଲାଣି ଆମେ ବସିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ହାଇ ଲେଭେଲରେ ଏଇ କମିଟି ବସିକି ଆମକୁ ଡକା ହେବ ବୋଲି କୁହାଯାଉଛି, କିନ୍ତୁ ତା ଉପରେ ଆମର ଏପର୍ଯ୍ୟନ୍ତ କିଛି କାର୍ଯ୍ୟକର୍ତ୍ତା କରାହେଇନି। ସେଇଥିପାଇଁ ଆମେ କହିବାକୁ ଚାହୁଁଛୁ କି ଏବେ ଚାରିଆଡ଼େ ଆମକୁ ବ୍ଲକ ଲେଭେଲରେ ସବୁ ସରପଞ୍ଚମାନଙ୍କୁ ପ୍ରେସର ପକାଇଲେଣି କି ଇଏ କରାହେବ, କଲେକ୍ଟର ଲେଭେଲଠୁ ନେଇକି MLA level ଆସିଲେଣି। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ଆମ ଏକତାକୁ ଏବେ କେହି ଭାଙ୍ଗି ପାରିବେନି। ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ସାରିଛୁ ଆଉ ଥରେ ଥରେ କରିକି ସବୁ ଜିଲ୍ଲାରୁ ସବୁ ସରପଞ୍ଚ ଏଇଠିକି ଆସିବେ ଓ ନିଜର ଦାବି ମାଙ୍ଗ କରିବେ। ଆଉ ଯଦିକା ଆମର ମାଙ୍ଗ ପୁରା ନ ହୁଏ, ଆମର ଅସହଯୋଗ ରହିବ, ନା କୋଇ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ନା କୋଇ ପାର୍ଟି ସାଙ୍ଗରେ। ଆମର ଏବେ ଗୋଟିଏ ଜାତି, ଗୋଟିଏ ପାର୍ଟି, ସରପଞ୍ଚ ପାର୍ଟି।
ମୋ ନାଁ ହେଲା ଖଗେଶ୍ୱର ସିଂ। ମୁଁ ମୟୂରଭଞ୍ଜ ପ୍ରେସିଡେଣ୍ଟ ଆପଣଙ୍କ ସରପଞ୍ଚ ସଂଘର। 15 ତାରିଖ ସରକାରକୁ ଆମେ ଏକ ଦାବିପତ୍ର ଦେଇଥିଲୁ। ତେଣୁକରି ସରପଞ୍ଚ ଭାଇ ଭଉଣୀମାନେ 30ଟା ଡିଷ୍ଟ୍ରିକ୍ଟର ବହୁତ ହଇରାଣ ହରକତ ହେଉଛନ୍ତି। ଆମର ଯାହା ଯାହା ଦାବି ଅଛି, ସରକାର ଏବଂ ପ୍ରଶାସନ ଆମମାନଙ୍କ ତରଫରୁ ଛଡ଼େଇ ନେଇଛନ୍ତି। ତେଣୁକରି ଆମେ ଆହ୍ୱାନ କରୁଛେ, ଆଜି ଆପଣଙ୍କର 4 ଦିନ ହେଲା, 4 ଦିନରୁ 3 ଦିନ ହେଲା ଆମେ ଆପଣ ଧାରଣାରେ ବସିଛୁ। କୌଣସି MLA କିମ୍ବା MP କିମ୍ବା ସରକାର ଆମ ସହିତ ଆଲୋଚନା କରିବା ପାଇଁ ଆସିନାହାନ୍ତି। ତେଣୁ ଏ ଦୁଃଖର ବିଷୟ ଆଉ ଲଜ୍ଜାଜନକ ଜିନିଷ ଆଜ୍ଞା। ଆଜି ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆସିଛୁ। ଆମେ ଆପଣଙ୍କର MLA ଏବଂ MPକୁ କ୍ରସ୍ କ୍ୱେଶ୍ଚନ୍ କରୁଛୁ ଆଜ୍ଞା। ଯଦି ଦମ ଅଛି, ଆପଣମାନେ ଆସନ୍ତୁ, ଆମ ସହିତ ଆପଣଙ୍କର ସମାଲୋଚନା କରନ୍ତୁ, ନହେଲେ ଆଗାମୀ ଦିନରେ 2024ରେ ଆପଣଙ୍କର ସହିତ କଡ଼ା ମୁକାବିଲା ହେବ ଆଉ ଜବରଦସ୍ତ ଆପଣଙ୍କର ଯୁଦ୍ଧ ହେବ। କାହିଁକିନା 2024ରେ ଆପଣଙ୍କ ପୁଣି MLA ticket ନେଇ ସେଇ ଗ୍ରାମାଞ୍ଚଳକୁ ପହଞ୍ଚିବେ। ଆପଣଙ୍କ ସହିତ ବିଶ୍ୱକପ୍ ଖେଳ ହେବ ଆଜ୍ଞା, ୱାର୍ଲଡ କପ୍ ଖେଳ ହେବ, football World Cup, cricket World Cup, hockey World Cup ଦେଖିବେ ସେଇଠି। ଆପଣମାନଙ୍କର ଯଦି ହୋସ ନ ଉଡ଼ାଇ ଦେଇଛ, ତାହେଲେ ଆମେ ଆଜ୍ଞା ସାରା ଅଲ୍ ଓଡ଼ିଶାର ସରପଞ୍ଚ ଆଜି ଏକତ୍ରିତ ଆପଣମାନଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରିବା କଥା। ଆଜି ସେଇ ସ୍ୱର ଉତ୍ତୋଳନ, ଆଜି ସେଇ ରକ୍ତ ଆମର ଜାଗ୍ରତ ହେଉଛି। ପବ୍ଲିକ ମାନେ ଯେତେବେଳେ ଆମକୁ ପଚାରୁଛନ୍ତି, ସେତେବେଳେ ଆମେ ତାକୁ କୌଣସି ଉତ୍ତର ଦେଇପାରୁନି ଆଜ୍ଞା। ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପହଞ୍ଚାଉଛନ୍ତି ଆପଣଙ୍କର କେଠିକି ପଞ୍ଚାୟତକୁ। ପଞ୍ଚାୟତରେ ନେଇ ଆମେ ପ୍ରାୟ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଉଛେ, ପବ୍ଲିକ ମାନଙ୍କୁ ସଚେତନ କରୁଛେ ଆଜ୍ଞା। ପବ୍ଲିକ ମାନଙ୍କର କିଛି ନାହିଁ ଆଜ୍ଞା, ଚାରିଟି ଜିନିଷ ବହୁତ ଆବଶ୍ୟକତା। ସେ ହେଉଛି ଇନ୍ଦିରାବାସ କାର୍ଡ଼, ଚାଉଳ କାର୍ଡ଼, ଆପଣଙ୍କର ଭତ୍ତା, ଆପଣଙ୍କର ପାଇଖାନା, ଏଇ ଚାରିଟି ଜିନିଷ ଆଉ ରାସ୍ତା ବାଟଘାଟ। ଏଇଗୁଡ଼ାକ ଯଦି ସରକାର ଏଗୁଡ଼ାକ ଫୁଲଫିଲ୍ ନ କରିପାରିବ, ତାହେଲେ ଆମମାନଙ୍କୁ ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷମତାଚ୍ୟୁତ କରାଯାଉ ଆପଣଙ୍କର। କିନ୍ତୁ ଆଜି ବିଧାନସଭା ରାଜରାସ୍ତାରେ ଆମେ ଶପଥ ନେଇକି ଯାଉଛେ, ଯଦି MLA ମାନେ ଦମ ଅଛି, 2024 ମସିହାରେ ଗ୍ରାମାଞ୍ଚଳରେ ଆସନ୍ତୁ, ଆପଣଙ୍କର ଆଉ ଆମ ଭିତରେ ୱାର୍ଲଡ କପ୍ ଖେଳ ହେବ ଆଉ ସେଇ ୱାର୍ଲଡ କପ୍ରେ ସରପଞ୍ଚ ମାନେ ହିଁ ଫାଇନାଲ ଜିତିବେ, ଏଇଟା ନିଶ୍ଚିତ। ଏଇଟା ଅଲ୍ ଓଡ଼ିଶାର।